ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚିଗଲି ଦୁବଲାଗଡି ସମୁଦ୍ର କୂଳ। ଦେଖନ୍ତୁ, ବର୍ତ୍ତମାନ ମୁଁ ଝାଉଁବଣ ଭିତରେ ଫସିଯାଇଛି। ଦେଖନ୍ତୁ, ବାଟ ବାହାରିବା ପାଇଁ କୋପଟେ ବାଟ ନାହିଁ। ଏପଟେ ବାଟ ଆଗରେ ବନ୍ଦ ହୋଇଛି, ପୁଣି ଏପଟେ ବୁଲି ପୁଣି ଯିବାକୁ ପଡ଼ିବ ସମୁଦ୍ର କୂଳ ପାଖକୁ। ଦେଖନ୍ତୁ, ବହୁତ ଖରା ରହିଛି। ଖରା ମଧ୍ୟକୁ ଝାଉଁବଣ ଭିତରେ ଥଣ୍ଡା ଲାଗୁଛି, କିନ୍ତୁ ବାଟ ନାହିଁ, ପୁରା ଫାଙ୍କା, କେହି ନାହିଁ ଝାଉଁବଣ ଭିତରେ। ହେଉଛି ଦୁବଲାଗଡି ବିଚ୍। ଏ ଝାଉଁବଣରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ, ଝାଉଁବଣ ପୁରା ଫାଙ୍କା, ସୁନସାନ, କେହି କେଣେ ନାହାନ୍ତି। ଭୟ ବି ଲାଗୁଛି, ଏକା ଆସିଛି। ଦେଖିବା ଆଗକୁ ଯିବା କ'ଣ ରହିଛି। ଆଗକୁ ତ ରାସ୍ତା ବନ୍ଦ ଅଛି, ତେଣୁ ସେପଟେ ବୁଲିକି ଯିବା ପାଇଁ ପଡ଼ିବ। ଫାଇନାଲି ବର୍ତ୍ତମାନ ଦୁବଲାଗଡି ଯିବା ବାଟରେ ପହଞ୍ଚିଗଲି। ଦେଖନ୍ତୁ, ଏଠି ଲେଖା ହେଇଛି ସି ସର ବିଚ୍ କ୍ୟାମ୍ପ, ଦୁବଲାଗଡି, ବାଲେଶ୍ୱର। ଏପଟକୁ ଯିବା ରାସ୍ତାରେ ଦେଖନ୍ତୁ, ଏଇଠି ଗୋଟେ ଅଣଓସାରି ରାସ୍ତା ଯାଇ ଆଗ ପଟେ ମଧ୍ୟ ଯାଇଛି, କିନ୍ତୁ ଆମେ ଏଇ ଛୋଟ ରାସ୍ତାରେ ସର୍ଟ ବାଟ ହେବ, ତେଣୁ ଆମେ ଶୀଘ୍ର ପହଞ୍ଚିଯିବୁ। ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଦୁବଲାଗଡି ବିଚ୍ରେ କ'ଣ ସବୁ ରହିଛି। ଦେଖିପାରୁଛନ୍ତି, ଦୁବଲାଗଡି ବିଚ୍ରେ ଯେଉଁ ଝାଉଁବଣ ରହିଛି, ପୁରା ଫାଙ୍କା ସୁନସାନ ଝାଉଁବଣ, କେହି ନାହାନ୍ତି। ପିକନିକ୍ ଋତୁ ଆସିଲେ ଏଠାରେ ବହୁତ ଲୋକଙ୍କର ଭିଡ଼ ଆସର ଜମିଥାଏ, ମଜାମସ୍ତି ଚାଲିଥାଏ, ପିକନିକ୍ ପାର୍ଟି ହୁଏ। ଏଇ ଯେଉଁ ଦେଖିପାରୁଛନ୍ତି ଛୋଟ ଛୋଟ ଗଛ, ଘାସ, ବଣ ବୁଦା ସଫା ହେଇଯାଇଥାଏ, କାହିଁକିନା ଲୋକମାନେ ସବୁ ପିକନିକ୍ କରିବା ପାଇଁ ଏଠାକୁ ଆସନ୍ତି। ପ୍ରବଳ ମାତ୍ରାରେ ଗହଳି ଲାଗି ରହିଥାଏ। ଦେଖନ୍ତୁ, କେତେ ବଡ଼ ଝାଉଁବଣଟିଏ, ବହୁତ ଦୂରକୁ ଦେଖାଯାଉଛି। ଇଏ ହେଉଛି ଦୁବଲାଗଡି ବିଚ୍ ଝାଉଁବଣ, ସୁନସାନ ରାସ୍ତା, ଭୟ ଲାଗୁଛି। ବଣ ବର୍ତ୍ତମାନ ଏ ଦୁବଲାଗଡ଼ିରେ ଦେଖନ୍ତୁ, ଝାଉଁ ଗଛ ଗୁଡ଼ିକ ସବୁ କେତେ ସୁନ୍ଦର ସୁନ୍ଦର ବର୍ତ୍ତମାନ ଦେଖାଯାଉଛି ଗଛ, ଝାଉଁ ଗଛ। ଯେହେତୁ ବର୍ଷା ଦିନରେ ସବୁ ସୁନ୍ଦର ପରିବେଶ ମଧ୍ୟରେ ତ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ଝାଉଁବଣ ଗ୍ଲେଜିଂ କରୁଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ପୁଣି ପିକନିକ୍ ଋତୁ ଆସିଲେ ଲୋକମାନଙ୍କର ଭିଡ଼ ଜମିଲେ ସବୁ ସଫା ହେଇଯିବ, ଗଛ ରହିବ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଆପଣମାନେ ଦେଖିପାରୁଛନ୍ତି, ଚତୁଃପାର୍ଶ୍ୱରେ ସବୁ ବଣ ଜମିଯାଇଛି, ଏଗୁଡ଼ାକୁ ସଫା କରିଦେବେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଲୋକ ରହିଛନ୍ତି। ପ୍ରବଳ ଘାସ ହେଇଗଲାଣି ଟିକେ। ଦୁବଲାଗଡି ବିଚ୍ ଦେଖନ୍ତୁ, ସମୁଦ୍ର କୂଳରେ ଝାଉଁବଣ ଗଛ ଏବଂ ଦେଖିପାରୁଛନ୍ତି ବାଲି କୁଦ। ସେପଟେ ଦେଖିପାରୁଥିବେ ସମୁଦ୍ର ଢେଉ ଲହଡ଼ି ମାରୁଛି। କିଛି ଡିଙ୍ଗି ବା ଲଞ୍ଚ, ବଡ଼ ବଡ଼ ଲଞ୍ଚ, ଟ୍ରଲର ସବୁ ଦେଖିପାରୁଥିବେ। ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଛନ୍ତି। ଏପଟେ ସବୁ ଦେଖନ୍ତୁ, ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଛନ୍ତି ଏଇ ଲଞ୍ଚ ଗୁଡ଼ାକ ସବୁ। ଆଗକୁ ଆଗକୁ ଚାଲିଛନ୍ତି। ଆଗରୁ ପାଣି ପ୍ରବଳ ମାତ୍ରାରେ, ସମୁଦ୍ର ଲହରୀ, କେତେ ବଡ଼ ବଡ଼ ଲହରୀ କୂଳକୁ ଖାଉଛି। ଦେଖନ୍ତୁ, ସମୁଦ୍ର କୂଳେ କୂଳେ ଝାଉଁ ବଣରେ ଏ ଝାଉଁ ଗଛର, ସମୁଦ୍ର କୂଳରେ ଯେଉଁ ଝାଉଁ ଗଛର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ମନୋହର ଦେଖାଯାଉଛି। ଆଉ ଇଏ ବାଲି ଆଙ୍ଗରା ଭୂଇଁ, ମରୁଭୂମି ଭଳିଆ ଦେଖାଯାଉଛି। ସେପଟେ ଝାଉଁ ଗଛ, ଏପଟେ ମରୁଭୂମି ବାଲି। ଏପଟେ ଦେଖନ୍ତୁ ସମୁଦ୍ରର ଲହରୀ, ପ୍ରବଳ ମାତ୍ରାରେ ଲହରୀ। ଦେଖନ୍ତୁ, କିଛି ନାଲି କଙ୍କଡ଼ା, ସମୁଦ୍ର କଙ୍କଡ଼ା ଗାତ ମଧ୍ୟରେ ପଶି ଯାଉଛନ୍ତି, ଦୌଡ଼ୁଛନ୍ତି। ଏଠି ଦେଖନ୍ତୁ, ତା ପଶିଗଲା। ଦେଖିବା କିଛି ନାଲି କଙ୍କଡ଼ା, ସେ ଦୌଡ଼ୁଛନ୍ତି, ଦେଖିଲା ମାତ୍ର, ଶବ୍ଦ ପାଇଲା ମାତ୍ର ଦୌଡ଼ୁଛନ୍ତି, ଗାତ ଗୋଟେ ପଶି ଯାଉଛନ୍ତି। ଦେଖିବା କିଛି ନାଲି କଙ୍କଡ଼ା କେତେ ଜୋର ଦୌଡ଼ୁଛନ୍ତି। ଦେଖନ୍ତୁ, ପାଣିକି ଦୌଡ଼ୁଛି, ପ୍ରବଳ ଜୋରରେ ଦୌଡ଼ୁଛି ପାଣିକୁ।
ହେଉଛି ସମୁଦ୍ରର ପ୍ରଳୟଙ୍କାରୀ ରୂପ, ପ୍ରବଳ ମାତ୍ରାରେ ଢେଉ ମାରୁଛି। ଦେଖନ୍ତୁ, ସୁନସାନ ଜାଗା, କେହି ନାହିଁ, ପୁରା ଫାଙ୍କା। ପାହାଡ଼ ସେ ପାଖେ ଦୁଇଟି ଝରଣା, ଏଇନେ ମରିଗଲି ମରିଗଲି ମରିଗଲି, ତମ କଥା ମନେ ପଡ଼ି ଯାଉଛି ପ୍ରିୟା ମୋର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଦେଖନ୍ତୁ, ଏଇ ଝାଉଁବଣରେ ଚାରି ପାଞ୍ଚଟି ଗୋରୁ ଗାଈ ଚରୁଛନ୍ତି। ଯେହେତୁ ତାଙ୍କ ଘର ଏ ପାଖରେ ଯେଉଁ ଲୋକମାନଙ୍କର, ସେମାନେ ଆଉ ସମୁଦ୍ର କୂଳରେ ତ ସେମିତି ସବୁ ବାଲି ମରୁଭୂମି, ତେଣୁ ଝାଉଁବଣରେ ଯାହା ନଟା ଘାସ ପତ୍ର ଖାଉଛନ୍ତି। ଚାରି ପାଞ୍ଚଟି ଗୋରୁ ଏପଟେ ଛଡ଼ା ହେଇଛି।